ରାମଚନ୍ଦ୍ର କି ଜୟ। ପାରିକୁଦରେ 1968 ମସିହାରେ ଗୋଟେ ବହୁତ ବଡ଼ ବନ୍ୟା ହେଇଥିଲା। ଚିଲିକା ଦୁଇ କୂଳ ଖାଇ ପାରିକୁଦରେ ରାସ୍ତାଘାଟ, ଜମି ବାଡ଼ି ସବୁଥରେ ଲୁଣା ପାଣି ଚିଲିକାରେ ପଶିଯାଇଥିଲା। ଫଳରେ ସମସ୍ତ ଧାନ ଫସଲ, ପାରିକୁଦରେ ତ ଧାନ ଛଡ଼ା ଅନ୍ୟ କିଛି ହୁଏନି, କାରଣ ବର୍ଷା ପାଣି ସେଠି ଜଳସେଚନର ସୁବିଧା ନାହିଁ ଏବଂ ପାରିକୁଦ ହିଁ ସବୁଠାରୁ ସ୍ୱଳ୍ପ ବୃଷ୍ଟିପାତର ଅଞ୍ଚଳ। ସେ 1968ର ଯେଉଁ ବନ୍ୟା, ସମସ୍ତ ଫସଲ ନଷ୍ଟ, ପାରିକୁଦର ମୂଳଦୁଆକୁ ଦୋହଲେଇ ଦେଇଥିଲା। ସେଇ ବର୍ଷ ମୁଁ ସ୍କଲାରସିପ୍ ପରୀକ୍ଷା ଦେବା ପାଇଁ ନୂଆପଡ଼ା ଯାଇଥିଲି ସପ୍ତମ ଶ୍ରେଣୀରେ। 1968ରେ ମୁଁ ବାଲୁଗାଁ ହାଇସ୍କୁଲକୁ ଆସିଲି ହଷ୍ଟେଲରେ ରହି ପଢ଼ିବା ପାଇଁ, କାରଣ ସେ ପର୍ଯ୍ୟନ୍ତ ପାରିକୁଦ ଭିତରେ କୌଣସି ହାଇସ୍କୁଲ ନଥିଲା। ଏବଂ ଗମନାଗମନ ଆଜି ଯେମିତି ଦେଖୁଛନ୍ତି, Parikud is well communicated, that was not the problem. All the time there was no communication absolutely. ଏବେ ଆପଣ ଦେଖିବେ ପାରିକୁଦରେ ପ୍ରତି ଗାଁ, ଯେଉଁ 96 ମୌଜା ପାରିକୁଦକୁ କହନ୍ତି, ସେଟା ଛୋଟ ବଡ଼ ହାମଲେଟ୍ ମିଶେଇକିରି ବର୍ତ୍ତମାନ 150 ଗାଁ ହେବ। ତେବେ 96 ମୌଜା ବୋଲି କୁହାଯାଏ ପାରିକୁଦ। ଆଉ ପାରିକୁଦର ନନ୍ଦଳାରେ ଡକ୍ଟର ମାୟାଧର ମାନସିଂହ ବଡ଼ କବି ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତେବେ ମୁଁ ଯେତେବେଳେ ବାଲୁଗାଁ ସ୍କୁଲ ସେଇ ସମୟରେ ଭାରି ନାମକରା ସ୍କୁଲ ଥିଲା, ସେଇ ସ୍କୁଲରେ ଯେତେବେଳେ ମୁଁ ପାଠ ପଢ଼ିବାକୁ ଆସିଲି, ସେଇ ସମୟରେ ହେଡ଼ମାଷ୍ଟର ଥିଲେ କୁବେର ପାଢ଼ୀ। ସେ ଜଣେ ବହୁତ କର୍ତ୍ତବ୍ୟନିଷ୍ଠ ହେଡ଼ମାଷ୍ଟର ଥିଲେ। ଏବଂ ଆମମାନେ ପାରିକୁଦର ପିଲାମାନେ ଯେଉଁମାନେ ସେଠିକି ପାଠ ପଢ଼ିବାକୁ ଆସୁଥିଲେ, ଭଲ ପାଠ ପଢ଼ୁଥିଲେ। ମଉସା ବ୍ରହ୍ମପୁର ପିଲାମାନେ ଫାର୍ଷ୍ଟ ସେକେଣ୍ଡ ହେଉଥିଲେ, ଆମେ ବି ଫାର୍ଷ୍ଟ ସେକେଣ୍ଡ ହେଉଥିଲୁ। ତେବେ ଆମର ଯେଉଁ ଜମିବାଡ଼ି ସବୁ ଥିଲା, 1968 ମସିହାରେ ଲୋକ ଦାଦନ ଖଟିବାକୁ ଗଲେ। ଆଉ ଆମର ଯେଉଁ ଜମିବାଡ଼ି ଥିଲା, ସେ ସମୟରେ ହଳ ଶଗଡ଼ରେ ସବୁ ଚାଷବାସ ହେଉଥିଲା। ଗଞ୍ଜାମରୁ ଆମର ଜମିବାଡ଼ି କାଟିବା ପାଇଁ, ପାଚି ପାଚି ଯାଇଥିବା ଧାନ କାଟିବା ପାଇଁ କଟାଳିମାନେ ଆସୁଥିଲେ। ଆମେ ତାଙ୍କ ପାଇଁ ଘୋଟଣା ଧରିକିରି ଶଗଡ଼ରେ ବସିକି ବିଲକୁ ଯାଉଥିଲୁ। ଆଉ ପାରିକୁଦ ଏତେ ଶିକ୍ଷିତ ଅଞ୍ଚଳ ମଧ୍ୟ ଆଦୌ ନଥିଲା। ତେବେ ପାରିକୁଦରେ ମାଛଟା ଅନ୍ୟ ଏକ ବ୍ୟବସାୟ। ସେଠି ଧୀବର ଜାତି, କୈବର୍ତ୍ତ ଜାତିର ଲୋକମାନେ ବହୁ ସଂଖ୍ୟାରେ ଅଛନ୍ତି। ଯେଉଁ 1968ରେ ବନ୍ୟା ହେଲା, ସେହି ସମୟରେ ପାରିକୁଦର ରାଜା କୃଷ୍ଣଚନ୍ଦ୍ର ମାନସିଂଙ୍କର ମଧ୍ୟ ମୃତ୍ୟୁ ହେଲା। 1953ରେ ରାଜ୍ୟ ଚାଲି ଯାଇଥିଲା, ଆଉ ଅବଶିଷ୍ଟ ସମୟ ସେ ସେମିତି ରହିଥିଲେ। ଏବଂ କୃଷ୍ଣଚନ୍ଦ୍ର ମାନସିଂହ କେବେ ହେଲେ ଜଣେ ପ୍ରଜାପୀଡ଼କ ରାଜା ନଥିଲେ। He was absolutely a gentleman. ତେବେ ପାରିକୁଦ ଯେଉଁ ମା କାଳିଜାଇ ଅଛନ୍ତି ଚିଲିକା ଭିତରେ ପାହାଡ଼ରେ, ସେ ଚିଲିକା ଭିତରେ ପାହାଡ଼ରେ ଥିବା ମା କାଳିଜାଇ ହେଉଛନ୍ତି, ତାର ଟ୍ରଷ୍ଟି ହେଉଛନ୍ତି ରାଜା, ପାରିକୁଦ ରାଜା ହେଉଛନ୍ତି ତାର ଟ୍ରଷ୍ଟି। ଏବଂ ବର୍ତ୍ତମାନ ରାଜା ଯେଉଁ ସନ୍ତୋଷ ଦେବ ମାନସିଂହ, ସେ ମଧ୍ୟ ତାର ଟ୍ରଷ୍ଟି। ପାରିକୁଦର ଦୁର୍ଦ୍ଦଶା ସେ ସମୟରେ କହିଲେ ନ ସରେ। ଆମେ ଗଡ଼ର ଲୋକ, ଗଡ଼ରେ ଦୋକାନ ତିନି ଚାରିଟି ଥିଲା। ଚା ଦୋକାନ ସେ ପଣ୍ଡାର, ସେ ଖଲି ସାହୁଙ୍କର ଗୋଟେ ଜଳଖିଆ ଦୋକାନ ଏବଂ ଚା ଦୋକାନ, ସେ ସୁମା ଚୁଟିଆର ଗୋଟେ ଛୋଟ ଗୋଟେ କ୍ୟାବିନ୍। ଏଇ ଥିଲା ବଜାରର ଦୃଶ୍ୟ। ଆଜି ତାହା ବିପୁଳ ଭାବରେ ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ହୁମାଠାରୁ ଗୋଟିଏ ରାସ୍ତା ପୁରୀ ଯାଇଛି ଏବଂ ସାତପଡ଼ା ପାଖରେ ଗୋଟେ ଛୋଟିଆ ଜାହାଜ ପଡ଼ିଛି। ଗାଡ଼ିକି ମଧ୍ୟ ସେ 4 କିଲୋମିଟର ସେଠି ଯେଉଁ ଚିଲିକା ତାକୁ ପାର କରିଦେବ। ଏବଂ ସେ ଜାଗା ବର୍ତ୍ତମାନ ଆମେ ଆଗରୁ ଯାହାକୁ ଭୁଆସୁଣୀ ମାଛ ବୋଲି କହୁଥିଲୁ, ବର୍ତ୍ତମାନ ସେ ଯେଉଁ ନୂଆ ପ୍ରଜାତିର ମାଛ ସେଠି ଲୋକ ଦେଖିବା ପାଇଁ ଯାଉଛନ୍ତି। ତେଣୁ ପାରିକୁଦର ଆମ ପାରିକୁଦ ମଝିରେ ଏବେ ଯେଉଁ ପକ୍ଷୀ ଅଭୟାରଣ୍ୟ 1971ରେ ହେଇଛି, ସେଇଟା ଆଉ ତାହା ବହୁତ ଲୋକପ୍ରିୟ ହେଇଛି। ଏବଂ ଚଢ଼େଇ ହଗା ପର୍ବତ, ତାହା ସେ ଛୋଟିଆ ପର୍ବତ ବର୍ଷା ଦିନେ ବୁଡ଼ିଯାଏ, ଖରା ଦିନେ ଉପରକୁ ଦିଶେ, ଧଳା ଦେଖାଯାଏ ବୋଲି ଚଢ଼େଇ ବସି ବସି ହଗି ମାନେ ମଳତ୍ୟାଗ କରିକି ସେଇଟା ଧଳା ଦେଖାହେଉଛି। ମଉସା ବ୍ରହ୍ମପୁର, ବ୍ରହ୍ମପୁର ମାନେ ସେଠି ବ୍ରହ୍ମ ଥିଲେ। ତା ଅର୍ଥ ଯେତେବେଳେ କଳାପାହାଡ଼ର ଆକ୍ରମଣ, ଜଗନ୍ନାଥଙ୍କୁ ଲୁଚାଇବା ପାଇଁ ସେ ବ୍ରହ୍ମପୁର, ସିଏ ବି ଗୋଟେ ଦ୍ୱୀପ, ସେଇଠି ନିଆଁ ଦେଇ ରଖାଯାଇଥିଲା। ଏବଂ ଗୁରୁବାଇଠାରେ, ଗୁରୁବାଇ ଗାଁରେ ଜଗନ୍ନାଥଙ୍କୁ ଦୁଇଟି ନାଁକୁ ଯୋଡ଼ିକିରି ଜଗନ୍ନାଥଙ୍କୁ ଲୁଚେଇ ରଖାଯାଇଥିଲା ଆପଣଙ୍କର ମୋଗଲ ଆକ୍ରମଣ। ତେଣୁ ଇଏ ଗୋଟେ ପାରିକୁଦର ଲୁପ୍ତ ଇତିହାସ। ଯେହେତୁ ମୁଁ ଜଣେ ପାରିକୁଦର ଲୋକ, ମୁଁ ସଦାବେଳେ କହେ, "I am an islander", ମୁଁ ଜଣେ ଦ୍ୱୀପାଞ୍ଚଳବାସୀ। ତେଣୁ ମୁଁ ମାଟ୍ରିକରୁ ଫାର୍ଷ୍ଟ କ୍ଲାସ୍ ପାଇଲି ସେଠି ବାଲୁଗାଁ ହାଇସ୍କୁଲରେ। ରେଭେନ୍ସା ଆସିଲି। ରେଭେନ୍ସାରେ ସେତେବେଳେ ଏକାଦଶ ଶ୍ରେଣୀ ଥିଲା। ମୁଁ ଫାର୍ଷ୍ଟ କ୍ଲାସ୍ ପାଇକି ରେଭେନ୍ସା କଲେଜ ଆସିଲି। ରେଭେନ୍ସାରେ ମୋର IA, BA honours English, MA English. ମୁଁ ସେଇଠୁ ରେଭେନ୍ସାରେ 7 ବର୍ଷ ଅଧ୍ୟୟନ କଲି ହଷ୍ଟେଲରେ ରହିକି ଏବଂ ପାସ୍ କଲି। ଆଉ ପାରିକୁଦରେ ଯେଉଁ ସମୟରେ କୌଣସି ପ୍ରଗତି ନଥିଲା, ସେ ହଳ, ପାଳ, ବଳଦ, ଶଗଡ଼, ହଳ ବନ୍ଧା ଏବଂ ପାହାନ୍ତା ପହରକୁ ବେଙ୍ଗଳା ପଡ଼େ। ବେଙ୍ଗଳା, ଘର ପଛପଟେ ଧାନ ଗଦା, ଖଳା, ଏସବୁ ଯେଉଁ ଜିନିଷ। ଏବେ ମୁଁ ଥରେ ଗାଁକୁ ଯାଇଥିଲି, ସେ ପାଖ ଚା ଦୋକାନରେ ଚା ପିଉଛି। ଏକାଦଶୀ ଥିଲା ସେଦିନ। ମୁଁ ବ୍ରାହ୍ମଣ ଲୋକ, ମୁଁ କହିଲି, ଏକାଦଶୀ ତ ହଳ ବନ୍ଦ। ଆଉ ଜଣେ ଚିହ୍ନା ଲୋକ ମୋତେ କହିଲେ, ହଁ ଆଜ୍ଞା, ହଳ ବନ୍ଦ, ଏକାଦଶୀରେ ହଳ ନିଷେଧ, କିନ୍ତୁ ଆମର ଟ୍ରାକ୍ଟର ଚାଲୁଛି। ସିଆବର ରାମଚନ୍ଦ୍ର କି।